ମୋବାଇଲ ନେଟୱାର୍କ କ୍ଷେତ୍ରରେ ଆସିବ କ୍ରାନ୍ତି। ଜିଓ ଓ ଏୟାରଟେଲ୍ ସହ ହାତ ମିଳାଇଲେ ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କ। ବିନା ବାଧାରେ ଚାଲିବ 5G, ଡାଉନଲୋଡିଂରେ ରହିବନି ଅସୁବିଧା। ଭାରତରେ ପ୍ରବେଶ ପାଇଁ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ବିଧାନସଭାରେ ଦିନ ତମାମ ଛକା ପଞ୍ଝା। ପ୍ରଶ୍ନକାଳରେ ପୋଲାଭରମ ପ୍ରସଙ୍ଗ ଉଠାଇ ଗର୍ଜିଲା ବିଜେଡି। ତାରାଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସର ପ୍ରତିବାଦ। ହେଲେ ସର୍ବଦଳୀୟ ବୈଠକରେ ବାହାରି ପାରିଲାନି ସମାଧାନର ବାଟ। କ୍ଷମା ମାଗିବାକୁ ସର୍ତ୍ତ ରଖିଲେ ବାଚସ୍ପତି। ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ଗଢ଼ିବାକୁ ତାରାଙ୍କ ପାଲଟା ସର୍ତ୍ତ। ଜଳସେଚନ ପାଇଁ ଶହ ଶହ କୋଟି ଉଡ଼ାଉଥିଲେ ପୂର୍ବ ସରକାର। ବିଧାନସଭାରେ ଗୁମର ଖୋଲିଦେଲା ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ତଥ୍ୟ ଅନୁସାରେ ମେଳ ଖାଉନି ଚାଷ ଉପଯୋଗୀ ଜମି। ସତ ଧରିବାକୁ ସହାୟତା କରୁଛି ଓର୍ସାକ। ବିଶେଷଜ୍ଞ କହିଲେ, ଖୋଲତାଡ଼ ହେଲେ ଧରାପଡ଼ିବ ବହୁ କେଳେଙ୍କାରୀ। ଚର୍ଚ୍ଚାରେ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ। ପୂର୍ବରୁ ସହଯୋଗୀ ନଥାଇ ଏନ୍ଡିଏକୁ ଦେଉଥିଲେ ଅଯାଚିତ ସମର୍ଥନ। ଏବେ ଷ୍ଟାଲିନଙ୍କ ଗୋଟିଏ ଡାକରାରେ ବୈଠକରେ ଯୋଗଦେବାକୁ ପ୍ରସ୍ତୁତ। ଏପଟେ ତାରାଙ୍କ ସମର୍ଥନରେ ଦଳ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଥିବା ନେଇ ବଢ଼ିଲା ସନ୍ଦେହ। ବିଜେପିର କଟାକ୍ଷ, ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ। ହାଇକୋର୍ଟଙ୍କ ଅଙ୍କୁଶ ହଟିବା ପରେ ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସାମ୍ବାଦିକ ସମ୍ମିଳନୀ କରି ଦୁର୍ନୀତିର କାହାଣୀ କହିଲେ କ୍ରାଇମବ୍ରାଞ୍ଚ ଡିଜି। ନେତା ଅଫିସରଙ୍କ ଛାତି ଧଡ଼ଧଡ଼, ଆଗକୁ ପଡ଼ିବ କାହା ପାଳି? କାଳ ହେଲା ମୋବାଇଲ ଗେମ୍। ଅନଲାଇନରେ ଟଙ୍କା କଟିଯିବା ପରେ ଦଶମ ଶ୍ରେଣୀ ଛାତ୍ରୀ ଜୀବନ ହାରି ଦେଇଥିବା ଅଭିଯୋଗ। ରାୟଗଡ଼ା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଝୁଲନ୍ତା ମୃତଦେହ ଉଦ୍ଧାର। ସତର୍କ ଓ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ।